ସତରେ କ'ଣ ଏସବୁ ମୋ ପାଇଁ ହେଉଛି ନା ଏ ସ୍ତ୍ରୀ ଲୋକ ଏବେ ବି? ନା ନା, ମୁଁ ଏସବୁ କ'ଣ ଭାବୁଛି? ମୋର ତ ତାଙ୍କ ପାଇଁ ଚିନ୍ତା କରିବା ଉଚିତ। ଆଉ ସେ ଯଦି ସତରେ ରିୟା ହୁଅନ୍ତି, ତାହେଲେ ତ ସେ ମୋ ଗେଲୁର ମା।
କ'ଣ ଭାବୁଛ ଅନୁ?
କିଛି ନାହିଁ।
ରିୟାଙ୍କ ସେନ୍ସ ଶୀଘ୍ର ଫେରି ଆସିବ ବୋଲି ତମେ ଭଗବାନଙ୍କୁ ପ୍ରାର୍ଥନା କରୁଛ ନା? ସତ କହିବି ଅନୁ, ମୋତେ ରିୟାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ବିଚାରୀର କ'ଣ ଦୋଷ ଅଛି କହୁନ? ସିଏ କ'ଣ ଜାଣିଥିଲା ଯେତେବେଳେ ସିଏ ଘରେ ନଥିଲା ସେତେବେଳେ ରାଜ ତମକୁ, ମୋ କହିବାର ମାନେ ହେଲା, ଯଦି ରିୟା ଜାଣିଥାନ୍ତେ ସେ ନଥିଲା ବେଳେ ରାଜ ତମକୁ ପସନ୍ଦ କରିଯାଇଥିଲେ, ତାହେଲେ ସିଏ କ'ଣ ଆଉ ଘରକୁ ଫେରିଥାନ୍ତେ?
ପ୍ଲିଜ୍, ଏସବୁ କଥା ଶୁଣିବା ପାଇଁ ମୋର ଆଦୌ ବି ଏବେ ଇଚ୍ଛା ନାହିଁ। ହେଲେ ସତଟା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।